ଗୁରୁ ଶିଷ୍ୟଙ୍କୁ ପଚାରିଲେ, ଆମେ ତ ଆଜି ଅନେକ ସ୍ଥାନ ଭ୍ରମଣ କଲେ, ଅନେକ ଲୋକଙ୍କୁ ବି ଭେଟିଲେ, ଆଜି କେଉଁ ବିଷୟରେ କ'ଣ ଅଭିଜ୍ଞତା ହାସଲ କଲ କହିଲ? ଶିଷ୍ୟ କହିଲେ, ଗୁରୁଦେବ, ପକ୍ଷାଘାତ ଲୋକଟିକୁ ଭେଟିଲି। ସେ କହିଲା, ମୁଁ ବହୁତ କଷ୍ଟ ଭୋଗୁଛି। ଈଶ୍ୱର ମୋତେ ଛୋଟାଟାଏ କରିଥାନ୍ତେ ବରଂ ବହୁତ ଭଲ ହେଇଥାନ୍ତା, ଯେମତେ ହେଲେ ଟିକେ ଚାଲବୁଲ କରିଥାନ୍ତି, ହେଲେ ସମ୍ପୂର୍ଣ୍ଣ ଗୋଡ଼ ଦୁଇଟା ଅଚଳ କରିଦେଲେ। ସେମିତି ଛୋଟା ଲୋକଟି କହିଲା, ହେ ସାଧୁ ବାବା, ପାଦ ଦୁଇଟା ମୋର ଭଲରେ ଥିଲେ କେତେ ଧାଁ ଦୌଡ଼ା କରିନଥାନ୍ତି। ଭଗବାନ ମୋର ଗୋଟାଏ ପାଦ ଅଚଳ କରିଦେଲେ, ଭଲରେ କୌଣସି ଟାଣ ଆକଟ କାମଧନ୍ଦା କରିପାରିଲିନି, ସବୁବେଳେ ବାଡ଼ିଟିଏ ଧରିବାକୁ ପଡୁଛି। ବାଟ ଚାଲି ଚାଲି ଥକି ପଡ଼ିଥିବା ମଣିଷଟିକୁ ପଚାରିଲି, ତୁମର ଦୁଃଖ କଣ? ଲୋକଟି କହିଲା, ଚାଲି ଚାଲି ବହୁତ କଷ୍ଟ ପାଉଛି। ସାଇକେଲଟିଏ ଥିଲେ ମୋତେ କଣ ଏତେ ବାଟ ଚାଲିବାକୁ ପଡ଼ନ୍ତା? ଭଗବାନ କାହାକୁ କଣ ଦେଇନାହାନ୍ତି? ମୋ ଗୁଜୁରାଣ ମେଣ୍ଟାଇବାକୁ ବହୁତ କଷ୍ଟ ପଡୁଛି। ଜୀବନଟା ଦୁଃଖ ହିଁ ଦୁଃଖ। କାମଧନ୍ଦାଟିଏ ପାଇଁ ବାର ଘର ବୁଲିବାକୁ ବି ପଡୁଛି। ସାଇକେଲରେ ଯାଉଥିବା ଲୋକଟି ସେମିତି ବି କହିଲା, ମୋର ମଟର ସାଇକେଲ ଥିଲେ ଏମିତି ଖରା ବର୍ଷାରେ ଶୀତ ପବନରେ ଚାରିଆଡ଼େ ଯିବାକୁ ପଡୁନଥାନ୍ତା। ସାଇକେଲରେ ଭାରି ଧିକିସିକି ହୋଇ ପେଟ ପାଟଣା କରୁଛି। ମଟର ସାଇକେଲଟିଏ ଥିଲେ ମୋର ଏ ଅବସ୍ଥା ନଥାନ୍ତା। ଆଉ ଗୁରୁଦେବ ମଟର ସାଇକେଲ ପାଖକୁ ନ ଯାଇ ସିଧା କାର ବାଲା ପାଖରେ ପହଞ୍ଚିଲି। କାରରେ ଯାଉଥିବା ଲୋକଟି ତା ଦୁଃଖ ବି ସେମିତି କହିଲା, ମୋର ଯଦି ଆମେରିକାରେ ଇଂଲଣ୍ଡରେ କୋଠାବାଡ଼ି ଥାନ୍ତା, ମତେ କଣ ସଡ଼କ ପଥରେ ଟ୍ରାଫିକ ଜାମରେ ଏମିତି ଘଣ୍ଟା ଘଣ୍ଟା ଦଣ୍ଡ ଭୋଗିବାକୁ ପଡ଼ନ୍ତା? ମୁଁ ଏରୋପ୍ଲେନରେ ଏ ଦେଶ ସେ ଦେଶ ହେଉଥାନ୍ତି। ଗୁରୁଦେବ, ଏ ତ ମଣିଷର ନୂଆ ନୂଆ ଦୁଃଖ। ସଂସାରରେ କଣ କେହି ସୁଖରେ ରହୁନାହାନ୍ତି? ଗୁରୁଦେବ ଉତ୍ତର ଦେଲେ, ଏହା ପ୍ରକୃତରେ ଦୁଃଖ ନୁହେଁ, ଏହା ଏକ ଆଭାସୀ ଦୁଃଖ ମାତ୍ର। ସମୟ ବଦଳିବା ସହିତ ମଣିଷର ଦୁଃଖ ବି ବଦଳିଗଲା। ଖାଇବା ପିଇବାରୁ ଦୁଃଖ ଅନ୍ୟ ବିଷୟକୁ ଚାଲିଗଲା। କୃତ୍ରିମ ଅଭାବ ମଣିଷର ବଢ଼ିଗଲା। ସେ ଅଳ୍ପରେ ସନ୍ତୁଷ୍ଟ ହେଲା ନାହିଁ। ଏହା ଏକ ମାନସିକ ରୋଗ। କଥାଟା ଟିକିଏ ଓଲଟା ଭାବିଲେ ଦୁଃଖଟା ପୃଥିବୀରୁ ପେଡ଼ି ପୁଟୁଳା ବାନ୍ଧି ପଳାଇ ଯାଆନ୍ତା। ଶିଷ୍ୟ ବିସ୍ମିତ ହୋଇ ପଚାରିଲେ, କେମିତି ଗୁରୁଦେବ? କାରରେ ଯାଉଥିବା ଲୋକଟି ଯଦି ଟିକିଏ ପଛକୁ ଅନାଇ ଭାବନ୍ତା, ମୁଁ ତ ଗୋଟାଏ କାଚ ଲଗା ଗାଡ଼ିରେ ଯାଉଛି, ମୋରି ସାଙ୍ଗରେ ଶହ ଶହ ହଜାର ହଜାର ଲୋକ ଖରା ବର୍ଷାରେ, ଶୀତ କାକରରେ, ଖୋଲା ପବନରେ, କିଏ ପାଦରେ ତ କିଏ ସାଇକେଲରେ ଅବା କିଏ ଦି ଚକିଆ ଗାଡ଼ିରେ। ଈଶ୍ୱର ମୋତେ ସେମାନଙ୍କ ଠାରୁ କଣ କେତେ ଅଧିକ ଦେଇନାହାନ୍ତି? ଧନ୍ୟ ଈଶ୍ୱର ତୁମେ। ଚାଲି ଚାଲି ଯାଉଥିବା ଲୋକଟି ଯଦି ଟିକିଏ ଦେଖି କହନ୍ତା, ହେ ଭଗବାନ, ତମେ ତ ମତେ ପଙ୍ଗୁ କି ବିକଳାଙ୍ଗ କରିନାହ, ଗୋଡ଼ ଦୁଇଟି ଦେଇ ଚାଲିବାକୁ ସମର୍ଥ କରାଇଛ, ନହେଲେ କେତେ ଦୁଃଖରେ ଥାନ୍ତି। ପକ୍ଷାଘାତ ଲୋକଟି ଯଦି ଭାବନ୍ତା, ହେ ଈଶ୍ୱର, ତୁମକୁ ଶତ ଶତ ଧନ୍ୟବାଦ, ମୋ ଗୋଡ଼ ଦୁଇଟି ସିନା ଅଚଳ କରିଦେଲ, ହେଲେ ମୋର ଦୃଷ୍ଟି ଶକ୍ତି, ବାକ୍ ଶକ୍ତି ତ ଅକ୍ଷୁଣ୍ଣ ରଖିଛ। ସଂସାରରେ ମୁଁ ଅନ୍ଧ ହେଇନାହିଁ, ସଂସାରରେ ଚଳିଯାଉଛି, କାହିଁକି ନିଜକୁ ନିନ୍ଦା କରିବି, ଅଯୋଗ୍ୟ ଭାବି ଦୁଃଖ ପାଇବି? ସଂସାରରେ ଏଇ ବାଟରେ ଆତ୍ମଜ୍ଞାନୀ ମାନେ ବଞ୍ଚନ୍ତି। ପ୍ରତ୍ୟେକ ଜିନିଷରୁ ସେମାନେ ସୁଖ ଖୋଜି ଖୋଜି ନିଅନ୍ତି। ତେଣୁ ଦୁଃଖ ଈଶ୍ୱରଙ୍କ ପାଖରେ ଯାହା ଦେଇଛନ୍ତି, ଅନ୍ୟକୁ ତୁଳନା କରି ତାର ମୂଲ୍ୟ ଆମେ ବୁଝିପାରୁନୁ। ଏହା ହିଁ ଆମର ବଡ଼ ଅଜ୍ଞାନତା। ପର ପାଖରେ କଣ ଅଛି ତାକୁ ଦେଖି ଭାବି ନିଜ ସୁଖ ଟିକକ ଆମେ ନିଜେ ହଜେଇ ଦେଉଛନ୍ତି। ବାସ୍ତବରେ ମନ ଭିତରେ ସୁଖ ଓ ଦୁଃଖ ଥାଏ, ଏହା କୌଣସି ବସ୍ତୁ ଭିତରେ ନଥାଏ। ଆମେ ତାକୁ ଜାଣି ନପାରି କସ୍ତୁରୀ ମୃଗ ଭଳି ବାହାରେ ଖୋଜୁ। ସୁଖ କୌଣସି ହାଟରେ ବିକ୍ରି ହୁଏ ନା ଯେ ଆମେ ଟଙ୍କା ଦେଇ ପାଇଯିବା। ହଁ ଗୁରୁଦେବ, ମଣିଷ ଯଦି ଈଶ୍ୱର ଦେଇଥିବା ଦାନର ମହତ୍ଵ ବୁଝନ୍ତା, ତାକୁ ସତରେ ଏତେ ଦୁଃଖ ଭୋଗିବାକୁ ପଡ଼ନ୍ତା ନାହିଁ। ଅନ୍ୟକୁ ତୁଳନା କଲାବେଳେ ନିଜ ସୁଖ ପ୍ରତି ସେ ଅନ୍ଧ ଭାବରେ ଆଖି ବୁଜି ଦେଉଛି, ଏକଥା ବୁଝିବା ନିହାତି ଦରକାର। ଏହା ହିଁ ଆତ୍ମଜ୍ଞାନ। ନମସ୍ତେ, ଧନ୍ୟବାଦ।